ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଆଜି ମନ୍ଦିର ପାଖରେ ଆମେ ପହଞ୍ଚିଛୁ। ଯେହେତୁ 2 ବର୍ଷ ଯୋଗୁଁ କୋଭିଡ଼ କଟକଣା ଯୋଗୁଁ ଆଜି ମନ୍ଦିରଟି ବନ୍ଦ ଥିଲା। ବନ୍ଦ ଥିଲା ଫଳରେ ଆଜି ଶିବରାତ୍ରିଟି ବହୁତ ଉତ୍ସାପନାରେ ଆଜି ଆମ ଶିବରାତ୍ରି ଆଜି ମୋ ମା ଭଉଣୀ ଆଲୋକରେ ଦୀପ ଜାଳି ବହୁତ ସୁନ୍ଦର ଭାବରେ ଆଜି ଯେଉଁ ଭଳିଆ ମାହୋଲ ତିଆରି କରୁଛନ୍ତି। ସିଧାସଳଖ ଆଜି ଆମର ଅଛନ୍ତି ପୂଜାହାରୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେ କ'ଣ କହିବେ? ଆପଣଙ୍କ ପରିଚୟ? ଆଚ୍ଛା, ଏଇ ଯେଉଁ ଆଜି 2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା, ଆଜି ଆପଣ ସେ ବିଷୟ ମତାମତ ରଖନ୍ତୁ।
2 ବର୍ଷ ହେଲା କୋଭିଡ଼ ବନ୍ଦ ଥିଲା, ଏ ବର୍ଷ ଲୋକ ସମାଗମ ବେଶୀ ହେଇଛନ୍ତି ଆଉ।
ଆଚ୍ଛା, ଆଜି ହଜାର ହଜାର ଆମ ଲୋକ ସଂଖ୍ୟାରେ ଆସିଛନ୍ତି, ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ମା ଭଉଣୀ ଆଜି ଦେଖନ୍ତୁ, ଆଜି ଆଲୋକରେ ଆଜି ଆମର ଚିତଲପୁର ମନ୍ଦିର ଠାରେ ଦେଖନ୍ତୁ କୋଉ ଭଳିଆ ଦୀପ ଜାଳି ମା ଭଉଣୀ ବସିଛନ୍ତି, କେତେ ଖୁସି ଅଛନ୍ତି, କେତେ
ଲୋକ ବହୁତ ଖୁସି।
ଆଚ୍ଛା, ଆଉ ସିଧାସଳଖ ଆମର ଭାଇ ଜଣେ ଆଉ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ଓମ ଉଗ୍ରେଶ୍ୱରାୟ। ଆଜି 2 ବର୍ଷ କରୋନା ଯୋଗୁଁ ବନ୍ଦ ରହିଯାଇଥିଲା, ତେଣୁ ଦ୍ୱିତୀୟ ବର୍ଷ ଆର ବର୍ଷ ମଧ୍ୟ ଏଠି ଜାଗରରେ ବହୁତ ସମାଗମ ହୋଇଥିଲେ। ଆଜି ମଧ୍ୟ ଏଠି ହଜାର ହଜାର ଭାବରେ ଭକ୍ତମାନେ ସମାଗମ ହୋଇଛନ୍ତି। ଦେଖନ୍ତୁ ଆପଣ କିଭଳି ଭାବରେ ଆଲୋକ ସଜ୍ଜିତ ହେଉଛି, ଉପରେ ମଧ୍ୟ ଆମର ପାଲା ମଞ୍ଚ ହେଉଛି। ତେଣୁ ସମସ୍ତେ ଆନନ୍ଦିତ ଭାବରେ ଆଜି ଶୃଙ୍ଖଳିତ ଭାବରେ ଜାଗରକୁ ପାଳନ କରୁଛନ୍ତି।
ଆଚ୍ଛା, ଆଜି ଆମର ରାତି ପ୍ରୋଗ୍ରାମ କ'ଣ ଅଛି ଆମର ଆଜି ଚିତଲପୁର ମନ୍ଦିରରେ?
ଆଜି ରାତ୍ର ପ୍ରୋଗ୍ରାମ ହେଉଛି ପ୍ରଭୁଙ୍କର ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର ଉପରେ ଭକ୍ତମାନେ ପାଲା ଦେଖିପାରିବେ।
ଆଚ୍ଛା, ଆମର ଆଜି 2 ବର୍ଷ ବନ୍ଦ ଥିଲା, ଆଜି ଯେଉଁ ହଜାର ହଜାର ଲୋକ ସଂଖ୍ୟାରେ ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଯିବ ଯାହା ଟିକେ।
ଯାହା ହଉ, ପ୍ରତିକ୍ରିୟା ଦେବାରେ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳରୁ ବିନୟ ବେହେରା, ଓଡ଼ିଶା ଖବର।